ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ଅଛୁ ଏବେ TRL ପାର୍କିଂରେ। ଆଜି ତ ପ୍ରୋଗ୍ରାମ୍ କିଛି ହେଇନି ସାଙ୍ଗମାନେ। ଆଜି ଗାଡ଼ିରେ ଟିକେ ବନେଇବୁ ଶିମ୍ବ ରାଇ। ଶିମ୍ବ ଦେଖନ୍ତୁ, ଆମ ଭାଇ କିଣିକି ଆଣିଛନ୍ତି ଗଦାଇ। ତାକୁ ଶିମ୍ବ ରାଇ କେମିତି ବନା ହେଉଛି ଆପଣମାନେ ଟିକେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଶିମ୍ବ ଆମର କଟା ଚାଲିଛି। ମାନେ ଦେଖନ୍ତୁ, ଆମର ଶିମ୍ବ କଟା ଏବେ ରେଡ଼ି ହେଇଗଲା। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମର ପିଆଜ କଟା ଚାଲିଛି। ଏପଟେ ଗଦାଇ ଆଗରୁ ତାଙ୍କର ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରିଦେଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ପିଆଜ ପଡ଼ିବ। ସାଙ୍ଗମାନେ, ଆମର ଏବେ ପିଆଜ ରେଡ଼ି ହେଇଗଲା, ଆମେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ ସାଙ୍ଗମାନେ ଦିଆଯାଉଛି। ହେଇଗଲା, ଏବେ ଟମାଟର ଦିଆହେବ। ଆମର ଶିମ୍ବ ରାଇର ସ୍ପେଶିଆଲ ଜିନିଷ ସବୁଠୁ ହେଲା କ'ଣ? ସୋରିଷ। ସାଙ୍ଗମାନେ ଦେଖନ୍ତୁ, ସୋରିଷ ବଟା ହେଇଛି, ଏବେ ଦିଆଯିବ। ମସଲା ରେଡ଼ି। ଏବେ ଶିମ୍ବ ଆଉ ସାରୁ ଏଥିରେ ପକାଇବା। ଦେଖନ୍ତୁ, ଆମର ଏବେ ଶିମ୍ବ ରାଇ ପୁରା ରେଡ଼ି ହେଇଗଲା। ଆମର ଦେଖନ୍ତୁ, ଶିମ୍ବ ରାଇ ତ ବନିଯାଇଥିଲା। ତା ଭିତରେ କୋଳଥ ଡାଲି ଆଉ ଗୋଟେ ଅରୁଆ ଭାତ। ଲାଗୁଛି ସାର୍?
ପୁରା ଟପ୍ ଅଛି।
ଟପ୍ ଲାଗୁଛି।